ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆଜିର ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ପ୍ରିୟ ବନ୍ଧୁଗଣ, ଈଶ୍ୱର ନିଜର ପ୍ରତିଜ୍ଞା ଅନୁସାରେ ଆମ୍ଭମାନଙ୍କୁ ଏହି ନୂତନ ଦିବସ ଦେଇଛନ୍ତି। ଈଶ୍ୱରଙ୍କର ପ୍ରେମ, ଈଶ୍ୱରଙ୍କର ଅନୁଗ୍ରହ, ଈଶ୍ୱରଙ୍କର ଦୟା ଆମ୍ଭମାନଙ୍କ ସଙ୍ଗରେ ଅଛି। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ମଧ୍ୟ ଏହି ସକାଳ ସମୟରେ ଈଶ୍ୱରଙ୍କୁ ଗୌରବ, ପ୍ରଶଂସା, ମହିମା କରିବା। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ସକାଳର ପ୍ରାର୍ଥନା ଯେ ଶକ୍ତିଯୁକ୍ତ ପ୍ରାର୍ଥନା ଅଟେ, ଏ ବିଷୟରେ ଅଳ୍ପ ସମୟ ବାଇବଲରୁ ଧ୍ୟାନ କରିବା ଏବଂ ଯେଉଁମାନେ ସକାଳେ ପ୍ରାର୍ଥନା କରନ୍ତି, ସେମାନଙ୍କର ପ୍ରାର୍ଥନା ପରମେଶ୍ୱର ଶୁଣନ୍ତି ଏବଂ ଆଶୀର୍ବାଦ ଦିଅନ୍ତି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜିର ବାଇବଲ ଅଧ୍ୟୟନ ଆମ୍ଭେମାନେ ଆରମ୍ଭ କରିବା। ହେ ସଦାପ୍ରଭୁ, ତୁମ୍ଭେ ପ୍ରାତଃକାଳରେ ମୋର ରବ ଶୁଣିବ। ମୁଁ ପ୍ରାତଃକାଳରେ ତୁମ୍ଭ ଉଦ୍ଦେଶ୍ୟରେ ଆପଣା ପ୍ରାର୍ଥନା ସଜାଇବି ଓ ଜଗି ରହିବି। ଗୀତ ସଂହିତା 5:3 ପଦ। ପ୍ରିୟ ବନ୍ଧୁଗଣ, ଏଠାରେ ଗୀତ ରଚକ କହୁଛନ୍ତି, ପ୍ରାତଃକାଳରେ ପରମେଶ୍ୱର ରବକୁ ଶୁଣିବେ। ଯଦି ଆମ୍ଭେମାନେ ସକାଳେ ପ୍ରାର୍ଥନା କରିବା, ତାହେଲେ ଈଶ୍ୱର ଆମ୍ଭମାନଙ୍କର ରବକୁ ଶୁଣିବେ। ଆହୁରି ସେ କହୁଛନ୍ତି, ମୁଁ ପ୍ରାତଃକାଳରେ ତୁମ ଉଦ୍ଦେଶ୍ୟରେ ଆପଣା ପ୍ରାର୍ଥନା ସଜାଇବି। ପ୍ରିୟ ବନ୍ଧୁଗଣ, ସକାଳେ ଉଠିକି ଆମ୍ଭେମାନେ ଆମ୍ଭମାନଙ୍କର ପ୍ରାର୍ଥନାକୁ ସଜାଇବା ଏବଂ ଜଗି ରହିବା, କାରଣ ପରମେଶ୍ୱର ଆମ୍ଭମାନଙ୍କୁ ଏହି ସକାଳ ସମୟରେ ଆଶୀର୍ବାଦ କରିଅଛନ୍ତି। ସେଥିପାଇଁ ଆମ୍ଭେମାନେ ଆଜିର ଦିନଟିକୁ ପ୍ରାର୍ଥନା ସହିତ ଆରମ୍ଭ କରିବା। ଯଦି ଆମ୍ଭେମାନେ ପ୍ରାର୍ଥନା ସହିତ ଆରମ୍ଭ କରିବା, ତାହେଲେ ପରମେଶ୍ୱରଙ୍କ ଆଶୀର୍ବାଦ ଆମ୍ଭମାନଙ୍କ ଉପରେ ରହିବ। ମାତ୍ର ମୁଁ ତୁମ୍ଭ ପରାକ୍ରମ ବିଷୟ ଗାନ କରିବି ଓ ପ୍ରଭାତରେ ତୁମ୍ଭ ଦୟା ବିଷୟ ଉଚ୍ଚସ୍ୱରରେ ଗାନ କରିବି। କାରଣ ତୁମ୍ଭେ ମୋହର ଉଚ୍ଚ ଦୁର୍ଗ ଓ ବିପଦ ଦିନରେ ଆଶ୍ରୟ ସ୍ୱରୂପ ହୋଇଅଛ। ଗୀତ ସଂହିତା 59:16 ପଦ। ପ୍ରିୟ ବନ୍ଧୁଗଣ, ଏଠାରେ ଗୀତ ରଚକ ଦାଉଦ କହୁଛନ୍ତି, ପ୍ରଭାତରେ ତୁମ ଦୟା ବିଷୟରେ ମୁଁ ଉଚ୍ଚ ସ୍ୱରରେ ଗାନ କରିବି। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କୁ ମଧ୍ୟ ସକାଳ ସମୟରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ ଅଟେ। ପରମେଶ୍ୱରଙ୍କର ଦୟା ହେତୁ ଆମ୍ଭେମାନେ ଏହି ସକାଳ ସମୟରେ ପହଞ୍ଚିଅଛୁ। ପ୍ରିୟ ବନ୍ଧୁଗଣ, ସକାଳେ ଉଠିକି ଆମ୍ଭେମାନେ ପ୍ରାର୍ଥନା ସହିତ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ସହିତ ପରମେଶ୍ୱରଙ୍କୁ ଗୌରବ ପ୍ରଶଂସା କରିବା, କାରଣ ସେ ଆମମାନଙ୍କର ଉଚ୍ଚ ଦୁର୍ଗ ଏବଂ ଆମମାନଙ୍କର ଗଡ଼ ଅଟନ୍ତି। ପରମେଶ୍ୱର ଆମମାନଙ୍କୁ ଆଶ୍ରୟ ଦେଇଛନ୍ତି। ପରମେଶ୍ୱର ଆମମାନଙ୍କୁ ଏହି ନୂତନ ଦିବସ ଦ୍ୱାରା ଆଶୀର୍ବାଦ କରିଅଛନ୍ତି। ମାତ୍ର ହେ ସଦାପ୍ରଭୁ, ମୁଁ ତୁମ୍ଭ ନିକଟରେ କାକୁତି କରିଅଛି ଓ ପ୍ରଭାତରେ ମୋ ପ୍ରାର୍ଥନା ତୁମ ନିକଟରେ ଉପସ୍ଥିତ ହେବ। ଗୀତ ସଂହିତା 88:13। ପ୍ରିୟ ବନ୍ଧୁଗଣ, ଏଠାରେ ଗୀତ ରଚକ କହୁଛନ୍ତି, ପ୍ରଭାତରେ ମୋ ପ୍ରାର୍ଥନା ତୁମ୍ଭ ନିକଟରେ ଉପସ୍ଥିତ ହେବ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ମଧ୍ୟ ଏହା ବିଶ୍ୱାସ କରିବା ଆବଶ୍ୟକ ଅଟେ ଯେ ସକାଳେ ଯଦି ଆମ୍ଭେମାନେ ପ୍ରାର୍ଥନା କରିବା, ଆମ୍ଭମାନଙ୍କର ପ୍ରାର୍ଥନା ସଦାପ୍ରଭୁଙ୍କ ନିକଟରେ ଉପସ୍ଥିତ ହେବ ଏବଂ ପରମେଶ୍ୱର ଆମ୍ଭମାନଙ୍କର ପ୍ରାର୍ଥନା ଶୁଣିବେ। ପ୍ରାର୍ଥନା ଶୁଣିକି ସେ ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭାତରେ ଆମ୍ଭମାନଙ୍କୁ ତୁମ୍ଭ ଦୟାରେ ତୃପ୍ତ କର, ତହିଁରେ ଆମ୍ଭେମାନେ ଯାବଜୀବନ ହୃଷ୍ଟ ଓ ଆନନ୍ଦିତ ହେବା। ଗୀତ ସଂହିତା 90:14। ପ୍ରିୟ ବନ୍ଧୁଗଣ, ସକାଳେ ପରମେଶ୍ୱର ନିଜର ଦୟା ଦ୍ୱାରା ଆମ୍ଭମାନଙ୍କୁ ତୃପ୍ତ କରନ୍ତି। ସେଥିପାଇଁ ଆମ୍ଭେମାନେ ସକାଳ ସମୟ ପରମେଶ୍ୱରଙ୍କୁ ଦେବା ଏବଂ ପ୍ରାର୍ଥନା ସହିତ ଆମ୍ଭମାନଙ୍କର ଦିନକୁ, ଆମ୍ଭମାନଙ୍କର କାର୍ଯ୍ୟକୁ ଆମ୍ଭେମାନେ ଆରମ୍ଭ କରିବା। ପ୍ରଭାତରେ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣାର କଥା ମୋତେ ଶୁଣାଅ, କାରଣ ମୁଁ ତୁମ୍ଭଠାରେ ଭରସା ରଖେ। ମୋହର ଗନ୍ତବ୍ୟ ପଥ ମୋତେ ଜଣାଅ, କାରଣ ମୁଁ ତୁମ୍ଭ ଆଡ଼େ ଆପଣା ପ୍ରାଣ ଉଠାଏ। ଗୀତ ସଂହିତା 143:8 ପଦ। ପ୍ରିୟ ବନ୍ଧୁଗଣ, ପ୍ରଭାତରେ ଆମ୍ଭେମାନେ ଈଶ୍ୱରଙ୍କର ସ୍ନେହପୂର୍ଣ୍ଣ କରୁଣା ପାଇଁ ପ୍ରାର୍ଥନା କରିବା ଏବଂ ଆମ୍ଭେମାନେ ଈଶ୍ୱରଙ୍କଠାରେ ଭରସା ରଖିବା। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ସକାଳର ପ୍ରାର୍ଥନାରେ ଆମ୍ଭମାନଙ୍କର ଗନ୍ତବ୍ୟ ପଥ ପରମେଶ୍ୱରଙ୍କ ହାତରେ ସମର୍ପଣ କରିବା, କାରଣ ପରମେଶ୍ୱର ଆମ୍ଭମାନଙ୍କର ପ୍ରତିପାଳକ ଅଟନ୍ତି, ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଅଟନ୍ତି, ପରମେଶ୍ୱର ଆମ୍ଭମାନଙ୍କର ମୁକ୍ତିଦାତା ଅଟନ୍ତି। ସେ ଆମ୍ଭମାନଙ୍କୁ କଢ଼ାଇ ନେବେ। ସେ ଆମ୍ଭମାନଙ୍କର ପଥ ପ୍ରଦର୍ଶକ ହୋଇକି ଆମ୍ଭମାନଙ୍କୁ ଗନ୍ତବ୍ୟ ପଥରେ କଢ଼ାଇ ନେବେ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ସକାଳ ସମୟରେ ଆମ୍ଭେମାନେ ନିଜକୁ ସମର୍ପଣ କରିକି ଆମ୍ଭମାନଙ୍କର ସମସ୍ତ ଗତି, ସମସ୍ତ ବିଷୟ ଆମ୍ଭେମାନେ ପରମେଶ୍ୱରଙ୍କ ହସ୍ତରେ ସମର୍ପଣ କରିବା। ଏପରି ଭାବରେ ଆମ୍ଭେମାନେ ଆଜିର ଦିନଟିକୁ ଆରମ୍ଭ କରିବା। ମୁଁ ବିଶ୍ୱାସ କରେ, ଆଜିର ଏହି ବାକ୍ୟ ଦ୍ୱାରା ପରମେଶ୍ୱର ଆପଣମାନଙ୍କ ସହିତ କଥା ହୋଇଛନ୍ତି। ପ୍ରିୟ ବନ୍ଧୁଗଣ, ଆପଣମାନେ ସକାଳେ ଉଠିକି ପ୍ରାର୍ଥନା କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହେବେ।
ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।